ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖରାଦିନ ସ୍ପେଶିଆଲ ଦହି ପଖାଳ ଥାଳି। ଯେଉଁ ପଖାଳ ଥାଳିରେ ଅଛି ଦହି ପଖାଳ, ତାପରେ ଆମର ଅଛି ସଜନା ଛୁଇଁ ଆଳୁ ଭଜା, ତାପରେ ଶାଗ ଭଜା, କଲରା ଆଳୁ ବାଇଗଣ ଚକଡ଼ା, ତା ସାଙ୍ଗରେ ଅଛି ଆମ୍ବ ଖଟା ଆଉ ଲିମ୍ବ ପତ୍ର ଭଜା ଆଉ କାକୁଡ଼ି ଆଉ କଞ୍ଚା ଲଙ୍କା। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଏଠି ଶାଗ ଭାଜିବା। ତ ମୁଁ କଡ଼ାରେ ତେଲ ପକାଇ ଗରମ କରିଦେଇଥିଲି। ତାପରେ ଏଠି ପିଆଜ, ଜିରା ଆଉ ଲଙ୍କାକୁ ଏଠି ଦେଇଦେଲି। ତାକୁ ଦେଇକି ଭଲ ଭାବରେ ଭାଜି ନେଉଛି। ତାପରେ ଏଠି ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଶାଗକୁ ମୁଁ କାଟିକି ଧୋଇକି ରଖିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ତାପରେ ଏଠି ଲୁଣ ଦେଇଦେଉଛି। ଆଉ ଲୁଣ ମନେ ରଖିବେ, ଶାଗ ଆମର ସିଝିଗଲା ପରେ କମ୍ ହେଇଯାଇଥାଏ, ତ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେବି। ଏଠି ଦେଖନ୍ତୁ, ମୁଁ କେମିତି ଲୁଣ ଦେଇଦେଲି ଆଉ ଭଲ ଭାବରେ ତାକୁ ଭାଜି ନେଉଛି। ଏଠି ଦେଖନ୍ତୁ, ଆମ ଶାଗ କେତେ କମ୍ ହେଇଗଲା। ଏଠି ତ ଶାଗ ଆମ ଏବେ ରେଡି ହେଇଗଲା। ଚାଲ, ନେକ୍ସଟ ପ୍ରୋସେସକୁ ଯିବା। ତା ପାଇଁ ମୁଁ ଏଠି କଡ଼ାରେ ତେଲ ପକାଇ ଗରମ କରିଦେଲି। ତାପରେ ଏଠି ମୁଁ ଲଙ୍କା, ଜିରା ଆଉ ପିଆଜକୁ ପକାଇ ଭଲ ଭାବରେ ଭାଜି ନେଉଛି। ଏଠି ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ତାପରେ ଏଠି ମୁଁ କଦଳୀ, ଆଳୁ ଆଉ ସଜନା ଛୁଇଁକି ପକାଇ ଭଲ ଭାବରେ ଭାଜି ନେଉଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏଠି ହାଫ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଆକୁ ମୁଁ ମିଶେଇ ନେଉଛି। ତ ଆକୁ ଏବେ ଘୋରେଇକି ଛାଡ଼ିଦେବା ସିଝିବା ପାଇଁ। ତ ଏଠି ଦେଖନ୍ତୁ, ଆମର ସିଝିଗଲାଣି। ଏବେ ଆକୁ ଆମେ ଖେଳେଇ ନେବା। ତ ଏଠି ତ ଆମର ଭଲ ଭାବରେ ସିଝିଗଲାଣି। ତାପରେ ମୁଁ ଟିକେ ଜିରା ଆଉ ଲଙ୍କା ଗୁଣ୍ଡ ପକେଇ ଦଉଛି। ଜିରା ଲଙ୍କା ଗୁଣ୍ଡ ପକେଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ତ ଆପଣମାନେ ଦେଖନ୍ତୁ, ଏଠି ମୋର ଭଜା ତ ରେଡି ହେଇଗଲା। ଚାଲ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଆମ୍ବର ଖଟା ବନେଇ ନେଇଛି। ଏଠି ଦେଖନ୍ତୁ, ଟିକେ କାଶ୍ମୀର ମିର୍ଚି ପକେଇଦେଲି, ଭଲ କଲର ହବ। ତାପରେ ଭୃସଙ୍ଗ ପତ୍ର ପକେଇଦେଲି। ଭୃସଙ୍ଗ ପତ୍ର ପକେଇ ଏଠି ଖଟା ମୁଁ ରେଡି କରିଦେଲି। ତ ଆମେ ତ ଦହି ପଖାଳ ବନେଇବା, ତ ସେଥିପାଇଁ ପଖାଳ ଗୋଟେ ଜାଗାରେ ନେଇଗଲି। ତା ଉପରେ ଏଠି ଦହି ଦେଇକି ଭଲ ଭାବରେ ମିଶେଇ ନେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଟିକେ ଡେକୋରେସନ କରିଦେଲି କାକୁଡ଼ି ଆଉ କଞ୍ଚା ଲଙ୍କାରେ। ତ ଚାଲ, ଥାଳି ଏବେ ପ୍ରସ୍ତୁତ କରିବା। ଫାଷ୍ଟ ଆମେ ଏଠି ପଖାଳ ଥୋଇଦେଲି। ତାପରେ ଏଠି ମୁଁ ଖଟା ଥୋଇଦେଲି। ତାପରେ ଦେଖନ୍ତୁ, ଏଠି ମୁଁ କଲରା, ଆଳୁ, ବାଇଗଣକୁ ଚକଟିକି ନେଇଯାଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଶାଗ ଭଜା ରଖିଦେଲି। ତାପରେ ଏବେ ଆମେ ଭଜା ରଖିଦେବା। ଭଜା ରଖି ସାରିଲା ପରେ ଏଠି ମୁଁ କାକୁଡ଼ିକି ରଖିଦେଲି ଆଉ ତା ଉପରେ ଗୋଟେ ମୁଁ ଏଠି କଞ୍ଚା ଲଙ୍କା ଦେଇଦେଲି। ତାପରେ ଏଠି ଲିମ୍ବ ପତ୍ର ଭଜା ଦେଇଦେଲି। ଆକୁ ମୁଁ ଭିଡ଼ିଓ ଦେଖେଇନି, କିନ୍ତୁ ଏଇଟା ମୁଁ ଭାଜିଥିଲି ଲିମ୍ବ ପତ୍ର ଭଜା। ଯେମିତି ଶାଗ ଭଜା ସେମିତି ହିଁ ଭଜା ହୁଏ। ତାପରେ ଏଠି ଦେଖନ୍ତୁ, ପୁରା ରେଡି ହେଇଗଲା ଆମର ଖରାଦିନ ସ୍ପେଶିଆଲ ପଖାଳ ଥାଳି। ଦେଖନ୍ତୁ, ଏଠି ପୁରା ଟେଷ୍ଟି ଟେଷ୍ଟି ପଖାଳ ଥାଳି ଏଠି ରେଡି ହେଇଗଲା। ତ ଆଶା କରୁଛି ଆପଣମାନେ ଏ ପଖାଳ ଥାଳିକି ନିଶ୍ଚିନ୍ତ ବନେଇବେ ଖରା ଦିନରେ। ଆଉ ଖରା ଦିନରେ ପଖାଳ ଥାଳି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ବାହାର କରି ମୋର ଏଇ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।